ଷଷ୍ଠ ଶ୍ରେଣୀ ବିଜ୍ଞାନ ଆମର ବିଷୟ ଥିଲା ପ୍ରାକୃତିକ ଘଟଣାବଳୀ। ଏହି ବିଷୟରେ ଆମେ ଦୁଇଟି ସବଜେକ୍ଟ ତା ଦେହରୁ ପଢ଼େଇ ସାରିଛେ। ଗୋଟେ ହେଉଛି ବାଷ୍ପୀଭବନ, ଯେଉଁଟାକି ଜଳ ଆପେ ଆପେ ବାଷ୍ପ ହୁଏ, ତାକୁ ବାଷ୍ପୀଭବନ କହୁ। ଆଉ ଗୋଟା ହେଉଛି ବାଷ୍ପୀକରଣ। ବାଷ୍ପୀକରଣ ମାନେ ଯେଉଁଟାକୁ ଆମେ ବାଷ୍ପ କରୁ କଳକାରଖାନା ମାନଙ୍କରେ, ଆମ ଘରେ ଯେତେବେଳେ ରୋଷେଇ କରୁ, ଚୁଲିରେ ମାନେ ହାଣ୍ଡି ବସେଇ ତାରେ ପାଣି ଦେଉନା ନାହିଁ, ସେ ପାଣିରେ ବାଷ୍ପ ହୁଏ। ସେଇଟା ଆମ ଦ୍ୱାରା ଆମେ କରୁ ନା, ଆମ ଦ୍ୱାରା କରାଯାଏ, ତେଣୁ ସେ ବାଷ୍ପୀକରଣ। ଯେଉଁଟା ଅଟୋମେଟିକାଲି ଆପେ ଆପେ ଛାଇଁ ହେଉଛି, ସେଇଟା ବାଷ୍ପୀଭବନ। ନଦୀ ପୋଖରୀରେ ଜଳ କ'ଣ ଆମେ ସଫା ଯେଉଁ ଶୁଖଉଛେ, ସିଏ ଅଟୋମେଟିକାଲି ମାନେ ସୂର୍ଯ୍ୟ କିରଣ ହେଉ ବା ବାୟୁ ପ୍ରବାହ ହେଉ, ତା ଦେହରେ ସେ ବାଷ୍ପ ହେଉଛି। ସେଇଟା ମନକୁ ମନ ହେଉଛି, ଛାଏଁ ଛାଏଁ ହେଉଛି, ସେଇଟା ହେଉଛି ବାଷ୍ପୀକରଣ। ସେଇଟା ବାଷ୍ପୀଭବନ। ଯେଉଁଟା ମନକୁ ମନ ହେଉଛି ବାଷ୍ପୀଭବନ, ଯେଉଁଟା ଆମ ଦ୍ୱାରା କରାହେଉଛି ସେଇଟା ହେଉଛି ବାଷ୍ପୀକରଣ। ଏବେ ଆମେ ପଢ଼େଇବା ବାଷ୍ପୀମୋଚନ କ'ଣ। ଆଉ ଗୋଟେ ଶବ୍ଦ ହେଉଛି ବାଷ୍ପୀମୋଚନ। ଆମେ ଆଗରୁ ଯେଉଁ ଉତ୍ସେଚନ ପଢ଼ିଥିଲେ, ସେଇ ଶବ୍ଦର ସିମିଲାର ୱାର୍ଡ ହେଉଛି ବାଷ୍ପୀମୋଚନ। ହେଲା, ବାଷ୍ପୀମୋଚନ ଯାହା, ଉତ୍ସେଚନ ସେଇଆ। ଗୋଟେ ଜାଗାରେ ଲେଖା ହେଇଛି ଜଳମୋଚନ, ସିଏ ବି ସେଇ କଥା, ଏକା କଥା। କ'ଣ ହୁଏ ନା, ଆମର ମାଟି ତଳେ ଜଳ, ମାଟି ଅଛି ହେଲା, ମାଟି ତଳେ ଯେଉଁ ମାଟି ସବୁ ଅଛି, ସେଇ ମାଟିରେ ଜଳ ଅଛି। ଆଉ ସେଇ ଜଳ ସବୁ ଗଛର ଚେର ଟାଣେ। ହେଲା, ଗଛର ଚେର ମାନେ ସବୁ ସେ ଜଳ ଟାଣିକିରି ଗଛ ଚେର, ଗଛ ଏଇବାଟେ ପାଣି ଯିବ, ତା ପତ୍ର ମାନଙ୍କୁ ଯିବ। ହେଲା, ତାପରେ ଏଇ ପତ୍ରରୁ ସେଇ ଜଳ ବାଷ୍ପ ହବ ଯାଇକିରି, ହେଲା, ମେଘ ସୃଷ୍ଟି କରିବ, ବାଦଲ ହେଇଯିବ। ସେ ଉପରେ ଜଳୀୟ ବାଷ୍ପ ଗୁଡ଼ା ରହିବ। ଏ ଯେଉଁ ବାଷ୍ପ ରହିଲା, ଜଳୀୟ ବାଷ୍ପ, ଇଏ ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆମେ କ'ଣ କଲା, ମାଟି ତଳ ପାଣିକୁ ଉଦ୍ଭିଦ ଦ୍ୱାରା ଉପରକୁ ଯାଇପାରିଲା। ମାଟି ତଳର ପାଣି ଏଇ ଗଛର ଚେର ଦେଇ ପତ୍ରକୁ ଗଲା, ପତ୍ରରୁ ଉପରୁ ବାୟୁମଣ୍ଡଳ ଗଲା। ଇଏ ଯେଉଁ ପ୍ରକ୍ରିୟା, ଏଇ ପ୍ରକ୍ରିୟା ନାଁ ହେଉଛି ବାଷ୍ପୀମୋଚନ। ହେଲା, ଇଏ ବାଷ୍ପୀଭବନରେ ନଦୀ ପୋଖରୀ ଜଳ ଗଲା। ବାଷ୍ପୀକରଣରେ ଆମେ ଯେ ହାଣ୍ଡି ଡେକ୍ଚି କିମ୍ବା ବଡ଼ ବଡ଼ ଇଏ କରିକିରି କୁଣ୍ଡ ଭଳିଆ କରିକି ତା ଦେହରୁ ପାଣି ଛାଡ଼ିଲେ, ସେଇଟା ବାଷ୍ପୀକରଣ। ଆଉ ବାଷ୍ପୀମୋଚନ ହେଉଛି ମାଟି ତଳ ପାଣି, ଯାହା ପାଇଁ ବର୍ଷା ହୁଏ, ଯାହା ପାଇଁ ସବୁବେଳେ ମାନେ ବର୍ଷା ହୁଏ। ବର୍ଷା କରିବାରେ ବେଶୀ ସାହାଯ୍ୟ କରେ। ତେଣୁ ବହୁତ ଗଛ ଯେଉଁଠି ଥିବ ସେଠି ବେଶୀ ବର୍ଷା ହୁଏ, କାରଣ ସେଠି ବେଶୀ ବାଷ୍ପୀମୋଚନ ହୁଏ। ହେଲା, ବାଷ୍ପୀମୋଚନ ହେଉଛି କି ନାହିଁ ଆମେ ବି ପରୀକ୍ଷା କରିପାରିବା। ଗୋଟେ ଜରି ଆଣି ଘୋଡ଼େଇ ଦେବା। ଖରା ଯଦି ସୂର୍ଯ୍ୟକିରଣ ଦିନ ବେଳା 2-4 ଘଣ୍ଟା ଯେଉଁ ଖରା ବୁଲଉଥିବ, ସେଇଠି ସେ ଗଛକୁ ଥୋଇଦେବା, ରଖିବା, ସେଇଟା ଜରି ଘୋଡ଼େଇ ଦେବା। ହେଲା, ଜରି ଘୋଡ଼େଇ ବାନ୍ଧିଦେବା ମୂଳକୁ। ଆଉ ଦେଖିବ ସେ ଜରିରେ ପାଣି ଲାଗିବ। ସେ ଜରିରେ ତ ଶୁଖିଲା ଜରି, ପାଣି ଆସିଲା କୋଉଠୁ? ସେ ପାଣି ଏ ଗଛର ପତ୍ର ଦେଇ ଉପରକୁ ଯାଉଛି। ପତ୍ର କୋଉଠୁ ଆଣିଲା? ପତ୍ର ଚେରରୁ ଆଣିଛି। ଆଉ ଏଇ ପ୍ରକ୍ରିୟାଟା ହେଉଛି ବାଷ୍ପୀମୋଚନ ବା ଉତ୍ସେଚନ। ଆ ଦ୍ୱାରା ଭୂ ନିମ୍ନସ୍ଥ ଜଳ ବାୟୁମଣ୍ଡଳକୁ ଯାଉଛି। ଆଉ ଗୋଟେ ଟପିକ୍ ହେଉଛି ଘନୀକରଣ। ବାଷ୍ପୀଭବନ, ବାଷ୍ପୀକରଣ, ବାଷ୍ପୀମୋଚନରେ କ'ଣ ହୁଏ ନା, ଜଳ ବାଷ୍ପ ହେଇକି ଉପରକୁ ଯାଏ। ଏ ତିନିଟା ପ୍ରକ୍ରିୟାରେ ଜଳ ବାଷ୍ପ ହେଉଛି: ବାଷ୍ପୀଭବନ, ବାଷ୍ପୀକରଣ ଆଉ ବାଷ୍ପୀମୋଚନ ବା ଉତ୍ସେଚନ। କିନ୍ତୁ ଏଇ ଯେଉଁ ମେଘରେ ଯେଉଁ ଜଳ ଅଛି, ମାନେ ଜଳୀୟ ବାଷ୍ପ ଅଛି, ସିଏ ଥଣ୍ଡା ହବ। ଇଏ ଥଣ୍ଡା ହବ। ଥଣ୍ଡା ହେଲେ ଯାଇକିରି ଏଇଟା ହେଉଛି ଜଳୀୟ ବାଷ୍ପ, ଏଇଟା ହେଉଛି ଜଳୀୟ ବାଷ୍ପ। ଥଣ୍ଡା ହବ। ଥଣ୍ଡା ହେଲେ କ'ଣ ହବ? ଜଳ କଣା ହବ। ଇଏ ଥଣ୍ଡା ହେଲେ ଜଳ କଣା, ଜଳ କଣା। ଇଏ ଜଳ କଣା ଥଣ୍ଡା ହେଲେ ଜଳ ବିନ୍ଦୁ ହେଲା, ଜଳ ବିନ୍ଦୁ। ଏଇ ଜଳ ବିନ୍ଦୁ ଗୁଡ଼ିକ ଟିକେ ଓଜନିଆ ହେଇଯିବ। ଓଜନିଆ ହେଲେ ସେ କ'ଣ ହବ ନା, ତଳକୁ ଖସି ପଡ଼ିବ। ହେଲା, ଏଇ ଜଳୀୟ ବାଷ୍ପ ଥଣ୍ଡା ହେଇ ଜଳ କଣାରେ ପରିଣତ ହବ ଯୋଉ ପ୍ରକ୍ରିୟା, ସେଇ ପ୍ରକ୍ରିୟା ନାଁ ହେଉଛି ଘନୀଭବନ। ଆମେ କହୁ ଜଳୀୟ ବାଷ୍ପ ଘନୀଭୂତ ହୋଇ ଜଳ କଣାରେ ପରିଣତ ହୁଏ। ଘନୀଭୂତ ଗୋଟେ ଶବ୍ଦ ଆମେ ବ୍ୟବହାର କରିଥିବା।
ଚତୁର୍ଥ, ପଞ୍ଚମ ଇତ୍ୟାଦିରେ ଆମେ ଘନୀଭୂତ ଶବ୍ଦଟା ବ୍ୟବହାର କରିଥିବା। ଏ ଘନୀଭୂତ ହେଇ କ'ଣ ହେଉଛି ବା ଥଣ୍ଡା ହେଇ କ'ଣ ହେଉଛି? ବାଷ୍ପଟା ଜଳ ହେଉଛି, ବାଷ୍ପଟା ତରଳ ଅବସ୍ଥାକୁ ଆସୁଛି। ହେଲା କି? ବାଷ୍ପଟା କେଉଁ ଅବସ୍ଥାକୁ ଆସୁଛି? ତରଳ। ସେଇ ପ୍ରକ୍ରିୟାର ନାଁ ହେଉଛି ଘନୀକରଣ। ଘନୀକରଣ ହେଉଛି କି ନାହିଁ ତାର ବି ଗୋଟେ ଟେଷ୍ଟ ଆମେ ନିଜେ ନିଜେ କରିପାରିବା। ଯେମିତିକି ବାଷ୍ପୀ ମୋଚନ ପାଇଁ ଆମେ ଜରି ବାନ୍ଧିଲେ ଗଛରେ, ସେମିତି ଗୋଟେ ଜରି ବାନ୍ଧି ପାରିବା। କୋଉଥିରେ ଗୋଟେ ବାନ୍ଧିବା? ଗୋଟେ ବଡ଼ ଘରେ ଗୋଟେ ପାତ୍ର ଥିବ, ଯୋଉ କଂସା ମସା କହନ୍ତି, ହେଲା, ତା ଦେହରେ ପାଣି କିଛି ପକେଇଦବ, ତା ଦେହରେ ଗୋଟେ ଛୋଟ ତାଟିଆ ଥୋଇଦବ, ଛୋଟ ଗିନା, ଛୋଟ ଗିନା ଖଣ୍ଡେ ତୁଳା ଦବ, ଆଜି ଏଠି ଜରି ଘୋଡ଼େଇ ଦେଲ। ଆକୁ କ'ଣ କରାଯିବ ନା, ଏଇ ଯୋଉ ଜଳ ବାଷ୍ପ ହବ, ଏଇ ଜଳ ବାଷ୍ପ ହେଇକି କୋଉଠି ଲାଗିବ? ଜରିରେ। ପୁଣି ଏ ଜରି ଥଣ୍ଡା ହେଇକି ପୁଣି ଟପ ଟପ ହେଇକି ପାଣି ପଡ଼ିବ, ଆଉ ସେ ତୁଳାକୁ ଓଦା କରିବ। ହେଲା, ସେ ତୁଳା ଓଦା ହେଲା କାହିଁକି ନା ଏଇ ଗୋଟେ ପ୍ରକ୍ରିୟା, ଏଇ ପ୍ରକ୍ରିୟା ନାଁ ହେଉଛି ଘନୀକରଣ। ଏହି ପ୍ରକ୍ରିୟାରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ। ଏଇ ଘନୀକରଣ ପ୍ରକ୍ରିୟା ହେଉଛି ଯେଉଁ ବାଷ୍ପୀଭବନ, ବାଷ୍ପୀକରଣ ଯେଉଁ ପ୍ରକ୍ରିୟା ଆମେ ଜାଣିଛେ, ସେଇ ପ୍ରକ୍ରିୟାର ଏଇଟା ହେଉଛି ଗୋଟେ ବିପରୀତ ପ୍ରକ୍ରିୟା। ଇଏ ଓଲଟା କାମ କରୁଛି। ସିଏ ସବୁ ଜଳକୁ ବାଷ୍ପ କରିଥାଏ, ଇଏ ବାଷ୍ପକୁ ଜଳ କରୁଛି। ଘନୀକରଣରେ ସେଇଆ ହୁଏ। ହେଲା, ଆମେ ଆଜି ଆଉ ଦୁଇଟା ପଢ଼ିଲେ, ବାଷ୍ପୀମୋଚନ ଆଉ ଘନୀକରଣ।